ବଲିଉଡର ଭର୍ସାଟାଇଲ ଅଭିନେତା ଅଜୟ ଦେବଗନ ତାଙ୍କ କ୍ୟାରିୟରରେ ବହୁତ ସଂଘର୍ଷ କରିଛନ୍ତି। ସେ ବଲିଉଡରେ ଗୋଟିଏ ପରେ ଗୋଟିଏ ଫିଲ୍ମ ଫ୍ଲପ୍ ଦେବା ପରେ ମଧ୍ୟ ଗୋଟିଏ ଫିଲ୍ମରେ ସେ ତାଙ୍କ ଭାଗ୍ୟ ବଦଳାଇଥିଲେ। ତେବେ ଜାଣନ୍ତୁ ତାଙ୍କ ବିଷୟରେ। ବଲିଉଡରେ ଭେଟେରାନ ଅଭିନେତା ଅଜୟ ଦେବଗନଙ୍କ ସାରା ବିଶ୍ୱରେ ପ୍ରଶଂସକ ଅଛନ୍ତି। ଦୀର୍ଘ 30 ବର୍ଷ ଧରି ବକ୍ସ ଅଫିସରେ କ୍ରମାଗତ ଭାବରେ ଭଲ ପ୍ରଦର୍ଶନ କରି ଆସୁଛନ୍ତି। ସେ ନିଜ କ୍ୟାରିୟରରେ ବକ୍ସ ଅଫିସରେ ଏକାଧିକ ଫିଲ୍ମ ଦେଇଛନ୍ତି। କିନ୍ତୁ ତାଙ୍କ କ୍ୟାରିୟରରେ ଏପରି ଏକ ସମୟ ଆସିଥିଲା, ଯେତେବେଳେ ସମସ୍ତେ ଭାବିଥିଲେ ସେ ତାଙ୍କ କ୍ୟାରିୟର ବୁଡ଼ିବାକୁ ଯାଉଛି। ଅଜୟ ଦେବଗନ 1991ରେ ସୁପରହିଟ୍ ଫିଲ୍ମ ଫୁଲ ଔର କାଣ୍ଟେ ଜରିଆରେ ବଲିଉଡରେ ଏଣ୍ଟ୍ରି କରିଥିଲେ ଏବଂ ସେ ତାଙ୍କର ପ୍ରଥମ ଫିଲ୍ମ ସହିତ ପ୍ରସିଦ୍ଧ ମଧ୍ୟ ହୋଇଥିଲେ। ଏହାପରେ ତାଙ୍କର ଦ୍ୱିତୀୟ ଫିଲ୍ମ ଜିଗର 1992 ମସିହାରେ ଆସିଥିଲା ଏବଂ ଏହା ଫିଲ୍ମ ବକ୍ସ ଅଫିସରେ ସଫଳ ପ୍ରମାଣିତ ମଧ୍ୟ ହୋଇଥିଲା। କିନ୍ତୁ 1993ରେ ଅଜୟଙ୍କ କ୍ୟାରିୟର ପାଇଁ ଏକ ଚ୍ୟାଲେଞ୍ଜ ଭାବରେ ପରିଗଣିତ ହୋଇଥିଲା। 1993ରେ ଗୋଟିଏ ପରେ ଗୋଟିଏ ଫିଲ୍ମ ପରେ ସେ ଫ୍ଲପ୍ ଦେବାକୁ ଆରମ୍ଭ କଲେ। ତେବେ ଲୋକମାନେ ଅନୁଭବ କରିବାକୁ ଲାଗିଲେ ଯେ ଅଜୟ ଦେବଗନଙ୍କ କ୍ୟାରିୟର ଶେଷ ହେବାକୁ ଯାଉଛି। ସମସ୍ତେ ଭାବିଥିଲେ ତାଙ୍କ କ୍ୟାରିୟର ବୁଡ଼ିଯିବ, କିନ୍ତୁ ତାହା ନ ହୋଇ 1994ରେ ଅଜୟ ଏକ ଫିଲ୍ମ ଦେଇଥିଲେ, ଯାହା ତାଙ୍କ ଭାଗ୍ୟକୁ ବଦଳାଇ ଦେଇଥିଲା। 1994ରେ ମୁକ୍ତିଲାଭ କରିଥିବା ଫିଲ୍ମ ଦିଲୱାଲେ ଅଜୟଙ୍କ ଇଣ୍ଡଷ୍ଟ୍ରିକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ଅଜୟ ଦେବଗନ ଏହି ଫିଲ୍ମ ଜରିଆରେ ଉପରକୁ ମଧ୍ୟ ଉଠିଥିଲେ। ଏହି ଫିଲ୍ମଟି ରିଲିଜ୍ ହେବା ମାତ୍ରେ ବକ୍ସ ଅଫିସରେ ସୁପରହିଟ୍ ମଧ୍ୟ ହୋଇଥିଲା। ତେବେ ଅଜୟ ଦେବଗନ ଏବଂ ସୁନୀଲ ସେଟ୍ଟୀଙ୍କ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିବା ବେଳେ ରବିନା ଟଣ୍ଡନ ଏଥିରେ ନଜର ମଧ୍ୟ ଆସିଥିଲେ। ଆକ୍ସନ ଡ୍ରାମାରେ ପରିପୂର୍ଣ୍ଣ ଏକ ଜବରଦସ୍ତ କାହାଣୀର ଫିଲ୍ମ ଥିଲା, ଯାହା ସମସ୍ତ ଗୀତ ମଧ୍ୟ ସୁପରହିଟ୍ ହୋଇଥିଲା। ଏହି ଫିଲ୍ମର ସମସ୍ତ ଗୀତ ଆଜି ମଧ୍ୟ ଲୋକମାନଙ୍କ ମଧ୍ୟରେ ବହୁତ ପ୍ରସିଦ୍ଧ। ତେବେ ଅଜୟ ଦେବଗନ ତାଙ୍କ କ୍ୟାରିୟରରେ ଗୋଟିଏ ପରେ ଗୋଟିଏ ଫ୍ଲପ୍ ଫିଲ୍ମ ଦେବା ପରେ ମଧ୍ୟ ଗୋଟିଏ ଫିଲ୍ମ ଜରିଆରେ ସେ ଉପରକୁ ଉଠିଥିଲେ। ତେବେ ସେହି ଦିନରୁ ସେ ଆଉ ପଛକୁ ମୋଡ଼ି ଚାହିଁନାହାନ୍ତି। ଏବେ ଅଜୟ ଦେବଗନ ପ୍ରାୟ ଗୋଟିଏ ଫିଲ୍ମ ପାଇଁ 50ରୁ 100 କୋଟି ଟଙ୍କା ପର୍ଯ୍ୟନ୍ତ ଫିସ୍ ନେଉଛନ୍ତି ଏବଂ ଆଗାମୀ 3 ବର୍ଷ ମଧ୍ୟ ଅଜୟ ଦେବଗନ ବହୁତ ବଡ଼ ବଡ଼ ବ୍ଲକବଷ୍ଟର ଫିଲ୍ମ ଦେବେ ବୋଲି କୁହାଯାଉଛି।